ଗନ୍ଦିଆ ବ୍ଲକ ଅନ୍ତର୍ଗତ ଲାଉଲଇଠାରେ ପ୍ରିୟ ସ୍ୱେଚ୍ଛାସେବୀ ସଂଗଠନ ତାଲିମ ଗୃହଠାରେ ଏବଂ ବେଗା ପଞ୍ଚାୟତର ଗ୍ରାମ ପଞ୍ଚାୟତ ଉଚ୍ଚ ବିଦ୍ୟାଳୟ ପ୍ରାଙ୍ଗଣରେ ନେହେରୁ ଯୁବକେନ୍ଦ୍ର ଢେଙ୍କାନାଳ ଦ୍ୱାରା ବିଶ୍ୱ ଭିଜିଲାନ୍ସ ଦିବସ ପାଳିତ ହୋଇଯାଇଛି। ଉକ୍ତ ଦିବସରେ ଯୁବ ଆଇନଜୀବୀ ତଥା ସରପଞ୍ଚ ବେଗା ଗ୍ରାମ ପଞ୍ଚାୟତର ରାହୁଲ ରାୟ ମହାଳିକ, ସାମ୍ବାଦିକ ତଥା ସାମାଜିକ କର୍ମୀ ଏବଂ ପୂର୍ବତନ ସରପଞ୍ଚ ପ୍ରଦୀପ ଦାସ, ପ୍ରିୟର ନିର୍ଦ୍ଦେଶକ ଟଙ୍କଧର ବାରିକ, ବେଗା ଉଚ୍ଚ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ଉପସ୍ଥିତିରେ ଅନୁଷ୍ଠିତ ସଭାରେ ପ୍ରିୟର ଅଧ୍ୟକ୍ଷ ଆହ୍ୱାନ କଲେ, ସର୍ବସାଧାରଣ ଲାଞ୍ଚ ଦେବା ନାହିଁ କିମ୍ବା ଲାଞ୍ଚ ନେବା ନାହିଁ, ନେବା ଦେବାର ବିରୋଧ କରିବା ସ୍ଲୋଗାନ ଦେଇଥିଲେ। ଉକ୍ତ ବିଦ୍ୟାଳୟ ଛାତ୍ରଛାତ୍ରୀ, ପ୍ରଶିକ୍ଷିତ କିଶୋରୀ, ଗ୍ରାମବାସୀମାନେ ମଧ୍ୟ ଲାଞ୍ଚ ଦେବେନି କିମ୍ବା ଲାଞ୍ଚ ନେବେ ନାହିଁର ଶପଥ ପାଠ କରିଥିଲେ। ଏହି ଉଚ୍ଚ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ରାଲି କରି ସ୍ଲୋଗାନ ମାଧ୍ୟମରେ ସଚେତନ କରିଥିଲେ। ଉକ୍ତ ଦିବସଟିକୁ ସ୍ୱେଚ୍ଛାସେବୀ ଇଲନ ପ୍ରଭା ସେନାପତି, ସୌଭାଗ୍ୟ ଲକ୍ଷ୍ମୀ ତରାଇ, ସ୍ୱାଗତିକା ରାଉତ, ଅନ୍ନପୂର୍ଣ୍ଣା ଧଳ, ରବୀନ୍ଦ୍ର କୁମାର ସାମଲ, ପ୍ରକାଶ ସାମଲ ପରିଚାଳନା କରିଥିଲେ। ଢେଙ୍କାନାଳରୁ ସୁଜାତା ଦାସଙ୍କ ରିପୋର୍ଟ, PPN news.